କରୋନାରେ ମୃତକ ପରିବାର ସରକାରୀ ସହାୟତାରୁ ବଞ୍ଚିତ। ସହାୟତା ପାଇଁ ଭାରତୀୟ ମାନବାଧିକାର ପରିଷଦର ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ସରକାରଙ୍କ ପାଖରେ କରିଛନ୍ତି ନିବେଦନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଲା ପଞ୍ଚାୟତ ହଂସଳା ଗ୍ରାମର କରୋନାରେ ମୃତ ଅଶୋକ ସାହୁଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ କୌଣସି ସରକାରୀ ସହାୟତା ମିଳିପାରିଲା ନାହିଁ। ଏପର୍ଯ୍ୟନ୍ତ ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ ପରେ ବର୍ତ୍ତମାନ ପରିବାରର ଦୁଃଖ ବଢ଼ିଯାଇଛି। ମୃତ୍ୟୁକୁ 11 ମାସ ହୋଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ମୃତକଙ୍କ ପରିବାରରେ ସ୍ତ୍ରୀ ବାସନ୍ତୀ ସାହୁ ସମେତ ଦୁଇ ନାବାଳିକା ଝିଅ ଅଛନ୍ତି। ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିଙ୍କର କୋଭିଡରେ ଦେହାନ୍ତ ପରେ ପରିବାରର ଦୁଃଖ ବଢ଼ିଯାଇଛି। ପରିବାରର ପିଲାଙ୍କର ଭବିଷ୍ୟତ ପାଠପଢ଼ା ଏବଂ ଆଶୀର୍ବାଦ ଯୋଜନା, ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସମେତ ତାଙ୍କୁ ସମସ୍ତ ସରକାରୀ ଯୋଜନା ତା ସହିତ ରହିବା ପାଇଁ ଗୋଟିଏ ଆବାସ ଘରଟିଏ ଦିଆଯାଉ ବୋଲି ନିବେଦନ କରିଛନ୍ତି।
ଅଶୋକ ସାହୁର ଘର। ଅଶୋକ ସାହୁ ତ ଗଲା ବର୍ଷ ଅକ୍ଟୋବର 6 ତାରିଖରେ ସେ ଯେଉଁ ଭୁବନେଶ୍ୱର ବିଏମ୍ସି ନା କ'ଣ ମେଡ଼ିକାଲ, ଏମ୍ସ, ହଁ, ଏମ୍ସ ମେଡ଼ିକାଲରେ ଇଏ କୋଭିଡ଼ରେ ନଷ୍ଟ ହେଇଯାଇଛି।
ଏମ୍ସ।
ବର୍ତ୍ତମାନ ତାଙ୍କର ପରିବାର ଚଳିବାକୁ ପୁରା ଅକ୍ଷମ। ଛୋଟିଆ ଛୁଆ ଯୋଡ଼ିଏ, ଆଉ ଘର ବି ନାହିଁ। ଘର ଖଣ୍ଡେ ବି ଚଳିବାକୁ ଅସୁବିଧା। ସେ ଛୁଆ ଯୋଡ଼ିକର କେମିତି ପଢ଼ାପଢ଼ି ବ୍ୟବସ୍ଥା, ଯଦି ସରକାର ଟିକେ ଅନୁରୋଧ କରିକିରି, ଆମ ଅନୁରୋଧକୁ ରକ୍ଷା କରିକି ସରକାର ଟିକେ ତା ସୁବିଧା କରିଦେଇଥାଏ, ଭଲ ହେଇତା। ଆଉ ସିଏ ବି ତାଙ୍କର ଘର ଖଣ୍ଡେ ବି ନାହିଁ। ଯଦି ଏଇ ଯେଉଁ ଆଶୀର୍ବାଦ ଯୋଜନା ଘର ଖଣ୍ଡେ ହେଇତା, ଛୁଆମାନେ ତାର ପଢ଼ାପଢ଼ି ପାଇଁ ସୁବିଧା କରିଦେଇତେ ହେଲେ ଟିକେ ସମସ୍ତେ ଖୁସି ହେଇଥିବ ଆମେ ଆଉ।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।